ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଆଦିବାସୀ ନେତ୍ରୀ ତଥା ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏନ୍ଡିଏ। ନାମ ଘୋଷଣା ପରେ ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ବାସଭବନରୁ ବାହାରି ସ୍ଥାନୀୟ ଜଗନ୍ନାଥ ମନ୍ଦିର, ମୁର୍ମୁ ଛକ ନିକଟ ଶିବ ମନ୍ଦିର, ଗଢ଼ ଗ୍ରାମରେ ଥିବା ଐଶାନେଶ୍ୱର ବାବାଙ୍କ ଦର୍ଶନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ବାସଭବନ ନିକଟରେ ଥିବା ସମସ୍ତ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ସହିତ ମନ୍ଦିର ବେଢ଼ା ମଧ୍ୟ ଓଳାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ରାଇରଙ୍ଗପୁର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀର ମୁଖ୍ୟ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟମାନେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ ହୋଇଛି। ଏବେ ତାଙ୍କୁ Z+ ସୁରକ୍ଷା ବି ପ୍ରଦାନ କରାଯାଇଛି।
ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟିଭି ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ହିଁ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା, କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ଆସିଛନ୍ତି। ନମସ୍କାର।
ଏହି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ 10ରୁ ଅଧିକ ଏନ୍ଏସ୍ଜି କମାଣ୍ଡୋ ସହିତ ସିଆର୍ପିଏଫ୍ କମାଣ୍ଡୋ ରହିଛନ୍ତି। ରାଇରଙ୍ଗପୁର ଛାଡ଼ିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ସହରରେ ଥିବା ସମସ୍ତ ବୀରପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Bureau report, Abhay news Odisha.